ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଇଟୁଆ ଗ୍ରାମରେ ଏକ ସରକାରୀ ନଳକୂପକୁ ନେଇ ଦେଖାଦେଇଛି ଅସନ୍ତୋଷ। ଅଭିଯୋଗ ଅନୁସାରେ ଉକ୍ତ ଗ୍ରାମର ରାଧାକୃଷ୍ଣ ମନ୍ଦିର ପରିସରରେ ରହିଛି ଏକ ସରକାରୀ ନଳକୂପ। ଏହି ନଳକୂପ ପାଣିରେ ମନ୍ଦିରର ଦୈନନ୍ଦିନ ନୀତିକାନ୍ତି ହେବା ସହ ରାସ୍ତାରେ ଯାତାୟାତ କରୁଥିବା ବାଟୋଇଙ୍କ ସହ କିଛି ସ୍ଥାନୀୟ ଗ୍ରାମବାସୀ ଏହି ନଳକୂପ ଉପରେ ନିର୍ଭର କରି ଚଳିଥାନ୍ତି। ବର୍ତ୍ତମାନ ଖରାଦିନରେ ପାଣିର ସ୍ତର କମ୍ ଥିବା ବେଳେ ଉକ୍ତ ମନ୍ଦିରର ପୂଜକ ସେହି ନଳକୂପ ଭିତରେ ପାଇପ୍ ଯୋଗେ ପାଣିକୁ ନିଜ ଘରେ ସଂଯୋଗ କରି ବ୍ୟବହାର କରିଆସୁଥିଲେ। ଏହି ଘଟଣା ସମ୍ବନ୍ଧରେ ଗ୍ରାମବାସୀ ଜାଣିବାକୁ ପାଇବା ପରେ ଏହାର ବିରୋଧ କରିବା ସହ ଏନେଇ ନାଲଗୁଣ୍ଡା ସରପଞ୍ଚ ଏବଂ ପୋଲିସ ଫାଣ୍ଡିରେ ମଧ୍ୟ ଅଭିଯୋଗ ଜଣାଇବା ପରେ କୌଣସି ସୁଫଳ ପାଇପାରିନଥିଲେ। ପରବର୍ତ୍ତୀ ସମୟରେ କୌଣସି କାରଣରୁ ବଚସା ହେବାରୁ ଦିବାକର ଦାସ ନଳକୂପ ଉପରେ ଲଗାଇଥିବା ପିଭିସି ପାଇପ୍ଟିକୁ ତାଡ଼ି ନେଇଯାଇଛନ୍ତି। ରଘୁନାଥ ଦାସ, ବିଟୁ ଦାସ, ସତ୍ୟାନନ୍ଦ ଦାସ, ମୁରଲୀଧର ଭୋଇ, ସୁକାନ୍ତ ବାରିକ, ରତ୍ନାକର ଦାସ ପ୍ରମୁଖ ଗ୍ରାମବାସୀମାନେ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଅବଗତ କରିବା ସହ ବର୍ତ୍ତମାନ ପ୍ରବଳ ଗରମ ହେଉଥିବା କାରଣରୁ ତୁରନ୍ତ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି।
ଟ୍ୟୁବୱେଲ୍ ସମସ୍ୟାରେ ସରପଞ୍ଚଙ୍କୁ ମୁରଲ ସାନ୍ତ ଲେଖିକି ଦେଇଥିଲେ। ତାପରେ ସରପଞ୍ଚ ମୋତେ ଫୋନ୍ କରିକି କହିବା ପରେ ମୁଁ ବି ଆସିକି ଏଠି ଦେଖିଥିଲି ଏଇ ଅବସ୍ଥା। ସେମାନଙ୍କୁ ବି କହିଥିଲୁ, ସେମାନେ କହିଥିଲେ ହଁ, ମୋ ଭାଇମାନେ ମୋତେ କହିଥିଲେ ଲଗେଇବା ପାଇଁ, ଏବେ ମୋ ବିରୁଦ୍ଧ ଆଚରଣ କରୁଛନ୍ତି। ଯାଉ ଆଜି ଆସିକି ଦେଖିଲା ବେଳକୁ କିଛି ସେ ଉପାଡ଼ିକି ନେଇଛନ୍ତି।
ଗାଁର ଅଧିବାସୀ ପ୍ରାୟ 1000ରୁ ଅଧିକ। ଇଏ ଟ୍ୟୁବୱେଲ୍ ଉପରେ 500 ଲୋକ ନିର୍ଭର କରନ୍ତି ଏବଂ ରାସ୍ତାର ବାଟୋଇମାନେ ନିର୍ଭର କରନ୍ତି। ଜଣେ ଲୋକ ମାନେ ଜବରଦସ୍ତି ଭାବରେ ଇଏ ଟ୍ୟୁବୱେଲ୍ ପାଇପ୍ ଫୁଟେଇ ମଟର ପକେଇ ତା ଘରେ ଲଗେଇଛି, କ'ଣ ଟାଙ୍କି ଲଗେଇ ପାଣି ନେଉଛି। ସାଧାରଣ ବାଟୋଇ ମୁଣ୍ଡ ବାଡ଼ାଉଛନ୍ତି। କୋଭିଡ଼ ସମୟ, ପାଣି ଆଦୌ ମିଳୁନି। ଆମେମାନେ ବନ୍ୟା ସମୟ, ଆମେ ପାଣି ପାଇପାରୁନୁ। ଏଥିପାଇଁ ବାରମ୍ବାର ଥାନା ଏବଂ ବିଡ଼ିଓଙ୍କ ପାଖକୁ ଦରଖାସ୍ତ କଲେ ବି କେହି ଶୁଣୁନାହାନ୍ତି। ତେଣୁ ଆଜି ଆମେ ଗ୍ରାମବାସୀ ଏବଂ ୱାର୍ଡ଼ ମେମ୍ବର ସମସ୍ତେ ଆମେ ଅନୁରୋଧ କରୁଛୁ ଯେ ଆପଣ ଏହାର ବିହିତ ବିଚାର କରନ୍ତୁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।